ହରି ଓଁ। ବ୍ରହ୍ମା ବ୍ରହ୍ମାଣ୍ଡ ଭାଣ୍ଡେ ସରସିଜ ନୟନಂ ଶାସ୍ତୃମଂ କ୍ରୀଡ଼ନାମି ସ୍ଥାଣୁର୍ଭୁକ୍ତିಂ ଚୌ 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 କୁରଳିତମତିନା ଜାନି ଜନ ଯୋଗୀ ପ୍ରଭୁ ଜାନି ଜନ ଯୋଗୀ। କୃଷ୍ଣସ୍ତୁ ଭଗବାନ ବିଷ୍ଣୁ ଯଶୋଦାନନ୍ଦନ ହରି ନନ୍ଦସୁତ ବାସୁଦେବ ରାଧିକା ପ୍ରାଣବଲ୍ଲଭ ପ୍ରଭୁ ରାଧିକା ପ୍ରାଣବଲ୍ଲଭ। ତ ପ୍ରିୟ ଦର୍ଶକ ବନ୍ଧୁ, ସ୍ୱପ୍ନା ଟିଭି ତରଫରୁ ଆପଣମାନଙ୍କୁ କୋଟି କୋଟି ଦଣ୍ଡବତ ପ୍ରଣାମ ଜ୍ଞାପନ କରୁଛି। ତ ସଜ୍ଜନ, ଆମେ ବିଗତ ଦିନମାନଙ୍କରେ ଆଲୋଚନା କରୁଥିଲେ ଇଏ ଉଚ୍ଚାରଣ ଆଚରଣ। ଆମେ ସମସ୍ତେ ସଂସାରରେ ପ୍ରତ୍ୟେକ ଲୋକ ଉଚ୍ଚାରଣ ବହୁତ ଭଲ କରୁଛନ୍ତି, କିନ୍ତୁ ଆଚରଣ ବିଚିତ୍ର କଥା ଆମେ ସମସ୍ତଙ୍କର ଆମେ ଭୁଲି ଯାଉଛେ। ଯାହା ଉଚ୍ଚାରଣ କରିବା ତାହା ଆଚରଣରେ ପରିଣତ କରିବା କେତେ କଷ୍ଟକର। ଛୋଟିଆ ଉଦାହରଣଟିଏ ନେବା ଦର୍ଶକ ବନ୍ଧୁ। ସେଦିନ ବିକ୍ରମାଦିତ୍ୟ ରାଜା, 32 ସିଂହାସନର ଅଧିକାରୀ ବିକ୍ରମାଦିତ୍ୟ ରାଜା, ବିକ୍ରମାଦିତ୍ୟଙ୍କର ଶୋଇବା ସେଜକୁ ଗୋଟିଏ ଦାସୀ ସଜଉଥାଏ। ଯେଉଁ ଦାସୀ ସଜାଏ ମଖମଲ ଗଦି, ସେତେବେଳର ଭାଷାରେ, ଆଜିକାଲି ଡନଲପ ଗଦି କହୁଛନ୍ତି, ସେତେବେଳ ଭାଷାରେ ମଖମଲ ଗଦି। ସେ ମଖମଲ ଗଦିକି ଯେଉଁ ଦାସୀ ବିଛାଏ, ସେ ଦାସୀ ବିଛେଇଲା ବେଳେ ନିଜକୁ ଧିକାର କରେ। 40 ବର୍ଷ ହେଲାଣି ଦାସୀ ବିଛଣା ବିଛଉଛି, ଚାକିରି କରିବା 40 ବର୍ଷ ହେଇଗଲା। ରାଜା ବିକ୍ରମାଦିତ୍ୟ ରାଣୀ ପଦ୍ମକଳାଙ୍କର ବିଛଣା ବିଛେଇବା ସମୟରେ ମନକୁ ମନ ଧିକାର କରି କହେ, ହେ ବିଧାତା ଦୈବ, ତୁ ମୋତେ ଜନ୍ମ ଦେଲା ବେଳେ କ'ଣ ଏଇଆ ଲେଖିଥିଲୁ, ମୁଁ ମଖମଲ ଗଦି ବିଛେଇବି, ଛିଣ୍ଡା ମସିଣାରେ ଶୋଇବି? ଦୈବ ଭାଗ୍ୟେ କି ଲେଖିଛି, ମୁଁ ମଖ ମଲି ବିଛାଉଛି। ହେ ବିଧାତା ଦୈବ, ମୋ ଭାଗ୍ୟରେ ଲେଖିଲା ମଖମଲ ଗଦି ବିଛେଇବି, ରାଜା ଜାଣି ଶୋଇବେ, ମୁଁ ହିଁ ଶୋଇବି ମସିଣାରେ, ଜୀବନ କଟଇ ଦୁଃଖରେ। ଦାସୀ ମନେ ମନେ ଭାବୁଛି, ବିଧାତାରେ, ତୁ ମୋ ଭାଗ୍ୟରେ ଲେଖିଲୁ ମୁଁ ମଖମଲ ଗଦି ବିଛେଇବି, ଶୋଇବି ଛିଣ୍ଡା ମସିଣାରେ, ଛିଣ୍ଡା କନ୍ଥାରେ, ଘୁଷୁରିଆ ପଟିରେ। ଏଇ କଥା ସବୁଦିନେ ବିଛେଇଲା ବେଳେ ଦାସୀ ନିଜକୁ ଧିକାର କରେ। ତ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ସମୟ ଆସିଗଲା, ଦାସୀ ବିଛଣା ବିଛେଇଲା ବେଳେ ମନେ ମନେ ଭାବିଲା, ଇଏ ମଖମଲ ଗଦି, ପୁଚୁପୁଚିଆ ଗଦି, ଏ ଗଦିରେ ଶୋଇଲେ କେମିତି ନିଦ ହୁଏ? ମୁଁ ସିନା ଶୋଇଲାଣି 40 ଜନ୍ମରୁ ଏପର୍ଯ୍ୟନ୍ତ ଶୋଇଲାଣି ଛିଣ୍ଡା ମସିଣାରେ, ଛିଣ୍ଡା କନ୍ଥାରେ, ଘୁଷୁରିଆ ପଟିରେ, ଜରି ପାରିକିରି ଶୁଏ, ଛିଣ୍ଡା କନା ପାରି ଶୁଏ, କିନ୍ତୁ କେଉଁଦିନ ମଖମଲ ଗଦିରେ କେମିତି ଶୋଇବି ଟିକେ ଜାଣିଥାନ୍ତି, ଅଭିଜ୍ଞତା ଆସିଥାନ୍ତା, ଟିକେ ଗୋଟେ ନିଜ ପାଇଁ ଏକ୍ସପେରିମେଣ୍ଟ କରିଥାନ୍ତି, ମଖମଲ ଗଦିରେ କେମିତି ଲାଗେ। ସେଦିନ ଦର୍ଶକ ବନ୍ଧୁ, ଦାସୀର ବେଳା ଖରାପ, ଦାସୀର ଭାଗ୍ୟ ଖରାପ, ଦାସୀର ସମୟ ଖରାପ। ଦାସୀ କ'ଣ ଭାବିଲା କେଜାଣି, ଦାସୀ ଯାଇ ଶୋଇ ବିଛଣା ବିଛଉଛି। ରାତି 10ଟା ସମୟ, ରାତି 10ଟା, ରାଜା ଯାଇଛନ୍ତି ଖାଇବା ପାଇଁ, ବିକ୍ରମାଦିତ୍ୟ ଭୋଜନ କରିବା ପାଇଁ ଯାଇଛନ୍ତି ଭୋଜନ ଗୃହକୁ, ରାଣୀ ପଦ୍ମକଳା ଯାଇଛନ୍ତି ଭୋଜନ ଗୃହକୁ। ରାଣୀ ଅନ୍ତପରେ ରାଣୀ ଖାଉଛନ୍ତି, ରାଜା ତାଙ୍କର ଭୋଜନାଳୟରେ ଖାଉଛନ୍ତି। ଏହି ସମୟରେ ଦାସୀ ବିଛଣା ବିଛାଉଛି, ରାଜା ଆସିଲେ ଖାଇବେ। ରାଜା ରାଣୀ ବିଛଣା ବିଛେଇ ଦେଲେ ରାଜା ରାଣୀ ତା ଦେହରେ ବିଶ୍ରାମ ନେବେ। ହାତକୁ ଚଲେଇ ଦେଲା ଦାସୀ, ଗଦି ଉପରେ ହାତକୁ ଚଲେଇ ଦେଲା। ଧନ୍ୟ ବିଧାତା, ଧନ୍ୟ ତୁହି, କାହାକୁ କେଉଁ ସୁଖ ଦେଇ। ହେ ବିଧାତା, ଏ କଇ ଗର୍ଭୁ ଜାତ ହୋଇ କା ଭାଗେ ସୁଖ କାରେ, କାହାକୁ ସୁଖ କାରେ ଦୁଃଖ ଦେଇ କାହାକୁ ସୁଖ ଦଉଛି ବିଧାତା? ଗୋଟିଏ ମା ଗର୍ଭରୁ ଜନ୍ମ, ଗୋଟିଏ ମା ଠୁ ସମସ୍ତେ ସୃଷ୍ଟି, କିନ୍ତୁ କିଏ ସୁଖରେ କିଏ ଦୁଃଖରେ। କାହାକୁ ନ ମିଳଇ ଅନ୍ନ, କେମିଷ୍ଠ କରଇ ଭୋଜନ, କେ ତୁଳି ତଳପ ସେ ଯା ପାରି, କନ୍ଥା ନ ମିଳଇ କାହାରି। କହ ବିଧାତା, ତୁ ଏମିତି ବ୍ୟତିକ୍ରମ କରିଯାଇଛୁ। ରାଜାରାଣୀ କେଉଁ ଜନ୍ମରେ କ'ଣ କରିଥିଲେ, ମଖମଲି ଗଦିରେ ଶୋଉଛନ୍ତି, ମୁଁ ଛିଣ୍ଡା କନ୍ଥାରେ ଆଜି 40 ବର୍ଷ ଚାକିରି ଭିତରେ ଶୋଇନଥିଲେ, ଆଜି ଟିକେ ଶୋଇପଡ଼ିବି। ଦର୍ଶକ ବନ୍ଧୁ, ଦାସୀ ସେଦିନ ଚିନ୍ତା କରି ଟିକେ ମଖମଲ ଗଦି ଉପରେ ହାତ ଚଲେଇ ଦେଇ ଲେପଟେଇ ପଡ଼ିଲା, ଶୋଇ ପଡ଼ିଲା। ଜୀବନରେ ଛିଣ୍ଡା କୁଣ୍ଡରେ ଶୋଉଥିବା ଦାସୀ ସେଦିନ ମଖମଲ ଗଦି ଉପରେ ଶୋଇ ପଡ଼ିଛି। ଆହା, କି ଆନନ୍ଦ, କି ସୁଖ! ପୁଚୁପୁଚିଆ ଗଦିରେ ଦାସୀ ଶୋଇପଡ଼ି ମନକୁ ମନ ଖୁସି ହେଇ, ଧନ୍ୟ ବିଧାତା ଧନ୍ୟ ତୁହି, ମୋ ଭାଲେ ଟିକେ ସୁଖ ନାହିଁ, ଇଏ ସୁଖ ଟିକେ ମୁଁ ପାଇବି, ମନରେ ସୁଖ ଲେଶ ନେବି। ଟିକେ ବିଧାତା, ଟିକେ ସୁଖ ଦେ ମୋତେ। ଏଇଟା ଟିକେ ସୁଖ ପାଇବା ପାଇଁ ଦାସୀ ଯେତେବେଳେ ମଖମଲ ଗଦି ଉପରେ ଶୋଇ ପଡ଼ିଛି, ନିଦ ହେଇଯାଇଛି। ଦର୍ଶକ ବନ୍ଧୁ, ଦାସୀକି ନିଦ ହେଇଯାଇଛି। ଦାସୀ ଶୋଇଗଲା ରାଜା ରାଣୀ ବିଛଣାରେ, ନିଦ୍ରା ହୋଇଗଲା ତାକୁ ଅତି ଆନନ୍ଦରେ। ଦାସୀକି ନିଦ ହେଇଯାଇଛି। ରାଣୀ ଖାଇଦେଇ ଚାଲି ଆସିଲେ। ରାଣୀ ଯେତେବେଳେ ଖାଇକିରି ପଳେଇ ଆସିଲେ, 10ଟା ରାତିରେ ଯାଇଥିଲେ ଖାଇବା ପାଇଁ, 10ଟା 12 ମିନିଟରେ ରାଣୀ ଆସି ଦେଖନ୍ତି, ଆଶ୍ଚର୍ଯ୍ୟ ହେଇଗଲେ। ଦେଖିଲେ ରାଣୀ ଆଚମ୍ବିତ, ବିଛଣା ଦାସୀର ଆୟତ, ନିଦେଶ ଇଛି ମୂଢ଼ା ଦାସୀ, ରାଣୀ କ୍ରୋଧରେ ମହାରସୀ। ଦାସୀର ଶୋଇବା ଦେଖି ବିକ୍ରମାଦିତ୍ୟଙ୍କର ପତ୍ନୀ ପଦ୍ମକଳା ଉଠିଲେ, ଗର୍ଜନ କରି କହିଲେ, କିଏ ଅଛରେ ଦାସୀ? ଶୀଘ୍ର ହଣ୍ଟର ଚାବୁକ ବାଲାକୁ ଡାକ, କଟୁଆଳକୁ ଶୀଘ୍ର ଡାକ। ଏ ଦାସୀ କେତେ ବଡ଼ ସାହସ, ଆମ ବିଛଣାରେ ଶୋଇପଡ଼ିଛି। ହଣ୍ଟର ବାଲା ଦୌଡ଼ି ଆସିଲେ, ଦାସୀମାନେ ଦୌଡ଼ି ଆସିଲେ, ରାଜା ବିକ୍ରମାଦିତ୍ୟ ଦୌଡ଼ି ଆସିଲେ। ଦି ପାହାରେ ବାଜିଛି ଦାସୀ ଢେଇଁ। ଦାସୀ ମରିଗଲି, ମରିଗଲି, ଛାଡ଼ିଦିଅ, ଛାଡ଼ିଦିଅ, ପାଦ ଧରୁଛି ମହାରାଣୀ, ଆଉ ଦିନେ ଯେ ଭୁଲ କରିବିନି। ମୁଁ କି ଭୁଲ କଲି? ମୁଁ ଛୋଟିଆ ଲୋକ ହେଇ ବଡ଼ ଲୋକର ଏତେ ବଡ଼ ଭୁଲ କଲି ମହାରାଜ, ମୋତେ ମହାରାଣୀ ଛାଡ଼ିଦିଅ। ଦାସୀ କାନ୍ଦୁଛି, ପାଦ ଧରି କହି କହି ହେଇ କାନ୍ଦୁଛି ଦାସୀ। କାନ୍ଦୁଥିବା ଅବସ୍ଥାରେ ମହାରାଜା ବିକ୍ରମାଦିତ୍ୟ କହିଲେ, ଦାସୀ କ'ଣ ହେଲା? ନା, ଏ ଦାସୀକି କାହିଁ ପ୍ରହାର କରୁଛ? ନା, ଏ ଦାସୀ ମୁଁ ଆସିଲା ବେଳକୁ ଆମ ବିଛଣାରେ ଶୋଇଛି। ରାଜା ବିକ୍ରମାଦିତ୍ୟ ଆହୁରି କ୍ରୋଧାନ୍ୱିତ ହେଇଗଲେ, କହିଲେ, କିଏ ଅଛରେ? ଶୀଘ୍ର ବନ୍ଦୀ କରେ ଦାସୀକି। ଇଏ ମୂଢ଼ା ପାପିନୀ ଦାସୀକି କେତେ ବଡ଼ ସାହସ, ଆମ ବିଛଣାରେ ଶୋଇଯାଇଛି। ଦାସୀକି ଚାବି ପକେଇଦେଲେ, ଅନ୍ଧାର ଘରେ ରଖି କାଲି ସକାଳେ ପ୍ରଭାତରେ ଆର ବିଚାର କରାଯିବ। ତ ଦର୍ଶକ ବନ୍ଧୁ, ସମୟ ସକାଳ ରାତି ପାଇଯାଇଛି। ସକାଳୁ ଡେଙ୍ଗୁରା ଦିଆଗଲା, ରାଜ୍ୟରେ ଘୋଷଣା କରିଦେଲେ ରାଜା, ଶୁଣ ଶୁଣ ପ୍ରଜାମାନେ, କାଲିର ବିଚାର, ଦାସୀ ଯେଉଁ କର୍ମ କଲା, କାଲି ଯେଉଁ କର୍ମ କଲା, କିବା ଦଣ୍ଡ ତାର। କାଲି ଶୁଣ ସମସ୍ତେ, ଶୁଣ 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 ଶୁଣ, ଡେଙ୍ଗୁରା ବାଜିଗଲା, ଦାସୀ ମହାରାଜା ବିକ୍ରମାଦିତ୍ୟଙ୍କ ବିଛଣାରେ ଶୋଇଛି, ଦଣ୍ଡ ଦିଆଯିବ, କି ବିଚାର ହେବ କାଲି ତାର? ସମସ୍ତେ କହିଲେ, କିଏ କହିଲା ଫାଶୀ ଦିଆଯିବ, କିଏ କହିଲା ଶୂଳିରେ ବସିବ, କିଏ କହିଲା ବାଘ ମୁହଁରେ ଦିଆଯିବ, କିଏ କହିଲା କଳା ପାଣି ପାରି କରିଦିଆଯିବ। ଏମିତି ସମସ୍ତେ ସମସ୍ତଙ୍କର ମନେ ମନେ ବିଚାର କରୁଥାନ୍ତି, ଦାସୀ କେତେ ବଡ଼ ଭୁଲ କରିଦେଲା।
ଦାସୀ ବନ୍ଦିଶାଳାରେ ଥାଇଛି, ରହି ଭାବୁଛି କ'ଣ କଲି, କାହିଁକି ମୁଁ ଚଣ୍ଡାଳୁଣୀ ସେ ଦାସୀ ହେଇ ମହାରାଜାଙ୍କ ବିଛଣାରେ ଶୋଇପଡ଼ିଲି। ଏଡ଼ ବଡ଼ ଲୋକ ହସା, ଏଡ଼ ବଡ଼ ଦଣ୍ଡ, ଏତେ ବଡ଼ କଥା, କ'ଣ କରିବି ପ୍ରଭୁ, କି ଦଣ୍ଡ ମୋତେ ମିଳିବ? ଦାସୀ ମନେ ମନେ ଭାବି ଭଗବାନଙ୍କୁ ଡାକୁଥାଏ ରାତିରେ, ପ୍ରଭୁ କାହିଁକି ମୋତେ ଦୁର୍ବୁଦ୍ଧି ଦେଲ, କାହିଁକି ପ୍ରଭୁ ମୋତେ ଏତେ ବଡ଼ ଭୁଲ କରିବା ପାଇଁ ତୁମେ ଆଦେଶ ଦେଇଦେଲ, ପ୍ରଭୁ ମୋ ମୁଣ୍ଡ ଭିତରେ ପୁରେଇଲ। ଏ କଥା ଭାବି ଦାସୀ କାନ୍ଦୁଛି। ପରଦିନ ସକାଳ ହେଇଯାଇଛି ଦର୍ଶକ ବନ୍ଧୁ, ସକାଳ ହେଇଯାଇଛି, ପ୍ରଜାମାନେ ରୁଣ୍ଡୀଭୂତ ହେଇଗଲେ ରାଜଦରବାରରେ, ହଜାର ହଜାର ସଂଖ୍ୟାରେ ଦର୍ଶକ। କ'ଣ ବିଚାର କରାଯିବ? ରାଜା ବିକ୍ରମାଦିତ୍ୟ ସେତେବେଳେ ରାଜା ଭଗବାନଙ୍କ ଭଳି ପୂଜା ପାଉଥିଲେ, ଭଗବାନଙ୍କ ଭଳି ସମ୍ମାନ ପାଉଥିଲେ। 32 ସିଂହାସନର ଅଧିକାରୀ ରାଜା ବିକ୍ରମାଦିତ୍ୟ, ତାଙ୍କ ଗଦିରେ ଶୋଇଛି ଗୋଟିଏ ଛାର ଛିକର ଦାସୀ। କଥାଟା ଶୁଣିଲା ବେଳକୁ ସମସ୍ତଙ୍କର ମୁଣ୍ଡ ବିଗିଡ଼ି ଯାଉଥାଏ। ସମସ୍ତେ ଚିନ୍ତା କରୁଥାନ୍ତି ଦାସୀ ନିଶ୍ଚିନ୍ତ ମରିବ, ମୃତ୍ୟୁଦଣ୍ଡ ପାଇବ। ଏଇ କଥାକୁ ଯେତେବେଳେ ସକାଳ ହେଇଯାଇଛି, ବିଚାର ଆରମ୍ଭ କରାଯିବ। ବିଚାର ହେବା ପାଇଁ ଯେତେବେଳେ ରାଜା, ପ୍ରଜା, ମନ୍ତ୍ରୀ, ସମସ୍ତ ପାରିଷଦଗଣ ବସିଗଲେ ଏ ବିଚାର କରିବା ପାଇଁ, ରାଜା ପଚାରିଲେ, ରାଣୀ କ'ଣ ଦଣ୍ଡ ଦିଆଯିବ ଦାସୀକି? ରାଣୀ କହିଲେ, ମହାରାଜ ଏମିତି ଗୋଟେ ଦଣ୍ଡ ଦିଅନ୍ତୁ ଯେଉଁ ଦଣ୍ଡରେ ଦାସୀ ମରିବ ନାହିଁ, କିନ୍ତୁ ତଡ଼ପ ତଡ଼ପ ହେଇ କାନ୍ଦିବ। ତ କ'ଣ ବିଚାର କରାଯିବ? ସମସ୍ତେ ଚିନ୍ତା କରୁଛନ୍ତି, ପ୍ରଜାମାନେ, ରାଜପରିଷଦଗଣ, ରାଜା, ମନ୍ତ୍ରୀ ସମସ୍ତେ ବସି ଅନେଇଛନ୍ତି କ'ଣ ବିଚାର କରାଯିବ। ଯେତେ ବିଚାର ଦେଲେ ରାଜା ରାଣୀ, ଦାସୀକି କି ଦଣ୍ଡ ଦେଲେ ଭଲ ହେବ? କଳା ପାଣି ପାରି କରିଦେବା, ସମୁଦ୍ର ମଝିରେ ନେଇ ଟାପୁରେ ଛାଡ଼ିଦେବା? ନା ନା। ଶୂଳିରେ ବସିବ? ନା ନା ମହାରାଜ, ଶୂଳିରେ ବସିଲେ ଚଟକିନି ମରିଯିବ, ଦଣ୍ଡ କ'ଣ ପାଇବ? ତାହେଲେ କ'ଣ କରାଯିବ? ବାଘ ମୁହଁରେ ପକାଇଦେବା? ନା ନାଇଁ ମହାରାଜ, ବାଘ ମୁହଁରେ ଦେଲେ ବାଘ ଚଟକିନି ଖାଇଦେବ, ମରିଯିବ। ନା କ'ଣ କଲେ ହେବ? ନା ଦାସୀ ମରିବ ନାହିଁ, କିନ୍ତୁ ଦାସୀ କାନ୍ଦୁଥିବ, ତଡ଼ପ ତଡ଼ପ ହେଇ କାନ୍ଦିବ, ଏମିତି ଗୋଟେ ବିଚାର ଦିଅନ୍ତୁ। ରାଜା ପଚାରିଲେ, ରାଣୀ ଆଚ୍ଛା କହିଲ ଦେଖି, ଦାସୀ କେତେ ସମୟ ଆମ ବିଛଣାରେ ଶୋଇଛି? ରାଣୀ ହିସାବ କରି କହିଲେ, ମୁଁ ରାତି 10ଟାରେ ଗଲି ଖାଇବା ପାଇଁ, 10ଟା 12 ମିନିଟ୍ରେ ଆସି ଦେଖିଲି ଦାସୀ ଶୋଇଛି। ତାହେଲେ 12 ମିନିଟ୍ ଦାସୀ ଆମ ଗଦିରେ ବିଛଣାରେ ଶୋଇଛି ନା ଆଜ୍ଞା? ରାଜା କହିଲେ, ରାଣୀ ଏ ଦଣ୍ଡ ତୁମ ମନକୁ କେମିତି ଆସୁଛି? 12 ଘଣ୍ଟା ହଣ୍ଟର ପ୍ରହାର କରାଯିବ ଦାସୀକି। ରାଣୀ କହିଲେ, ମହାରାଜା ଏଇ ଦଣ୍ଡଟା ଠିକ୍, 12 ଘଣ୍ଟା ପ୍ରହାର କରାଯାଉ। ତ ଦର୍ଶକ ବନ୍ଧୁ, ସେଇ ସିଦ୍ଧାନ୍ତ କରାଗଲା, 12 ଘଣ୍ଟା ଚାବୁକ ପ୍ରହାର ପାଇଁ ଆଦେଶ ଦେଇଦେଲେ ରାଜା ବିକ୍ରମାଦିତ୍ୟ। 12 ଜଣ ଚାବୁକ ପ୍ରହାରକ, ହଣ୍ଟର ପ୍ରହାରକ, 12 ଘଣ୍ଟା ପ୍ରତ୍ୟେକ ହଣ୍ଟର ମାରିଲା ବାଲା ଗୋଟିଏ ଘଣ୍ଟା ପ୍ରହାର କରିବେ। ଦାସୀକି ଆଦେଶ ହେଇଗଲା, ପ୍ରଥମ ଜଣକ ଘଣ୍ଟାଏ ପ୍ରହାର କରିବା ପାଇଁ ପ୍ରସ୍ତୁତ ହେଇଗଲା। ପାଦରୁ ମସ୍ତକ ପର୍ଯ୍ୟନ୍ତ ପିଟି ଚାଲିଲା, ପିଟି ଚାଲିଲା ଗୋଟିଏ ଘଣ୍ଟା। ଦ୍ୱିତୀୟ ଜଣକ ଆସିଲା, ପାଦରୁ ମସ୍ତକ ପର୍ଯ୍ୟନ୍ତ ପିଟି ଚାଲିଲା। ତୃତୀୟ ଜଣକ ଆସିଲା, ଆପାଦ ମସ୍ତକ ହଣ୍ଟର ପ୍ରହାର କରି ଚାଲିଲା। ଏମିତି ଦର୍ଶକ ବନ୍ଧୁ, ଯେତେବେଳେ 6 ଘଣ୍ଟା ଅତିକ୍ରମ କରିଗଲା, ଆଉ ଦାସୀର ଦେହରେ ଜାଗା ନାହିଁ, ଛୁଞ୍ଚିଟିଏ ଥୋଇବା ପାଇଁ ଜାଗା ନାହିଁ। ଦାସୀ କାନ୍ଦୁଛି ନା, ଦାସୀ ହସୁଛି ନା, ଦାସୀ କେବଳ ହାତ ଯୋଡ଼ି ଦେଇଛି। ପ୍ରଥମ ଦିନ ଚାବୁକ ପ୍ରହାର ବେଳେ ଦାସୀ ଯେମିତି ବୋପାଲ ମାଲ ମରିଗଲି ମରିଗଲି, ମୋତେ ଛାଡ଼ିଦିଅ ଛାଡ଼ିଦିଅ ମହାରାଜ ମହାରାଣୀ କହୁଥିଲା, କିନ୍ତୁ ଚାବୁକ 6 ଘଣ୍ଟା ପ୍ରହାର କରାଗଲାଣି, ଦାସୀ ବିଲକୁଲ କିଛି କହୁନାହିଁ। ହାତ ଯୋଡ଼ୁଛି, ମରିଗଲି ମୋପାଲ ମାଲ ଓହ ଆହା କିଛି କହୁନି। ହାତ ଦୁଇଟା ଯୋଡ଼ି ଉପରେ କାହା ସହିତ କଥା ହେଲା ଭଳି ପାଖୁ ପାଖୁ କରୁଛି, ହାତ ଦୁଇଟାକୁ ଯୋଡ଼ିକିରି କହୁଛି। ରାଣୀ 6 ଘଣ୍ଟା ପ୍ରହାର ପରେ ରାଣୀ କହିଲେ, ମହାରାଜ ଇଏ ଦାସୀକି ପ୍ରହାର କାଟୁନି। ଦାସୀକି ଯଦି ପ୍ରହାର କାଟୁଥାନ୍ତା, କାଲି 2 ପ୍ରହାର ବାଜିଛି, ଦାସୀ ମରିଗଲି ମରିଗଲି ବୋପାଲ ମାଲ ଓହ ଆହା ହେଉଥିଲା, ଆଜି 6 ଘଣ୍ଟା ପ୍ରହାର କରାଗଲାଣି ହଣ୍ଟର ପ୍ରହାର। ମୋତେ ଲାଗୁଛି, ମୁଁ ଭାବୁଛି ଦାସୀକୁ ପ୍ରହାର କାଟୁନି କିମ୍ବା ଦାସୀ ତନ୍ତ୍ରମନ୍ତ୍ର ଜାଣିଛି ନା, ଦାସୀ ପାଖରେ ପ୍ରହାରଟା କାଟୁନାହିଁ, ଆଉ କିଛି ବ୍ୟବସ୍ଥା ଦାସୀ କରିଛି। ଦାସୀ କାନ୍ଦୁନାହିଁ, ଦାସୀର ଶରୀରରେ କୌଣସି ପ୍ରତିକ୍ରିୟା ଆସୁନାହିଁ, କ'ଣ କାରଣ? ରାଜା ବିକ୍ରମାଦିତ୍ୟ ଦେଖିଲେ, ସତ କଥା ତ, ଦାସୀର କୌଣସି ଶରୀରରେ ପ୍ରତିକ୍ରିୟା ଆସୁନାହିଁ। ବନ୍ଦ କଲେ, କଲେ ଭଣ୍ଡର ପ୍ରହାରକ ବନ୍ଦ କର। ପ୍ରହାର ବନ୍ଦ ହେଲା। ରାଜା ପଚାରିଲେ, ଦାସୀ, ସତ କଥା କହ, ସତ କଥା କହ, ଏତେ ପ୍ରହାର କଲା ପରେ ତତେ କାଟୁନାହିଁ? ବୋପାଲୋ ମାଲୋ, ଓହୋ ଆହା, ମରିଗଲି ମରିଗଲି। କାଲି ତୁ ଦୁଇଟା ପ୍ରହାର ଖାଇଲା ବେଳେ ଏତେ କାନ୍ଦୁଥିଲୁ, ଆଜି 6 ଘଣ୍ଟା ପ୍ରହାର କରାଗଲାଣି, ତୁ କାନ୍ଦୁନାହୁଁ, ମରିଗଲି ମରିଗଲି କହୁନୁ, ଓହୋ ଆହା କହୁନୁ, ତୋ ଶରୀରରେ କୌଣସି ପ୍ରତିକ୍ରିୟା ଆସୁନାହିଁ, କାରଣ କ'ଣ? ଦାସୀ କହିଲା, ମହାରାଜ, ଭୁଲ ଟିକେ କରିଦେଲି, ଆପଣଙ୍କ ଗଦିରେ ଶୋଇବା ଲୋକ ନୁହେଁ, ଗଦି ବିଛେଇବା ଲୋକ, ଶୋଇପଡ଼ିଲି। 6 ଘଣ୍ଟା ପ୍ରହାର କରିସାରିଲେଣି, 12 ଘଣ୍ଟା ଦଣ୍ଡ ଦେଇଛନ୍ତି ଆପଣ, 6 ଘଣ୍ଟା ପ୍ରହାର ଖାଇସାରିଲାଣି। ଆଉ 6 ଘଣ୍ଟା ପ୍ରହାର ଖାଇସାରିଲା ପରେ ମୋ ବାଟରେ ମୁଁ, ଆପଣଙ୍କ ବାଟରେ ଆପଣ, ମୋତେ ପଚାରନ୍ତି ନାହିଁ। ନା ଦାସୀ, ସତ କଥା କହ, ତୁ ଏତେ ମାଡ଼ ଖାଇଲା ପରେ ତୋତେ କାଟୁନାହିଁ, ତୁ କାହା ସହିତ ହାତକୁ ମଳି ଏମିତି ଖୋସାମତ ଢଙ୍ଗରେ ପାଟି ପାଖୁ ପାଖୁ କରି କହୁଛୁ? ଦାସୀ କହିଲା, ମହାରାଜ, ମୋତେ ପଚାରନ୍ତୁ ନାହିଁ, ମୋତେ ଏକଥା ପଚାରନ୍ତୁ ନାହିଁ, କାରଣ ମୁଁ ଭୁଲ କରିଛି, ଦଣ୍ଡ ପାଇଲି। ନା ଦାସୀ, ତୋତେ କହିବାକୁ ହେବ ମାଡ଼ ନ କାଟିବାର କାରଣ। ଦାସୀ ହାତ ଯୋଡ଼ି କହିଲା, ମହାରାଜ, ମୁଁ ଛାର ଛିକର ଦାସୀ, ଆପଣ କାହିଁ କେଉଁଠି ରାଜା ବିକ୍ରମାଦିତ୍ୟ, ଆପଣଙ୍କର ଆସନ କେଉଁଠି, ମୋର ଆସନ କେଉଁଠି? ତ ମହାରାଜ, ଆପଣ ମୋତେ ଯେଉଁ ପ୍ରଶ୍ନ ପଚାରିଲେ, ଉତ୍ତର ଦେବା ପାଇଁ ହେଲେ ଆପଣଙ୍କୁ ଗୋଟେ ପ୍ରଶ୍ନ ମୁଁ କରିବାକୁ ପଡ଼ିବ। ହେଲେ ଆପଣଙ୍କୁ ମୁଁ କ'ଣ ପ୍ରଶ୍ନ କରିପାରିବି? ଆପଣ କାହିଁ ଆଉ ମୁଁ କାହିଁ? ମୋର ଜାଗା କେଉଁଠି, ଆପଣଙ୍କ ଜାଗା କେଉଁଠି? ମହାରାଜ, 6 ଘଣ୍ଟା ଆଉ ପ୍ରହାର କରିଦିଅନ୍ତୁ ମହାରାଜ, ମୋତେ ଆଉ ପଚାରନ୍ତୁ ନାହିଁ। ମହାରାଜ ବିକ୍ରମାଦିତ୍ୟ କହିଲେ, ଦାସୀ, ତୋତେ କହିବାକୁ ପଡ଼ିବ କ'ଣ, ତୋତେ କାହିଁକି ପ୍ରହାର କାଟୁନାହିଁ, ତୁ କାହା ସହିତ ପାଖୁ ପାଖୁ କଥା ହେଉଛୁ? ଦାସୀ କହିଲା, ମହାରାଜ, ତା ପାଇଁ ମୋତେ ଗୋଟେ ପ୍ରଶ୍ନ କରିବାକୁ ପଡ଼ିବ ଆପଣଙ୍କୁ। ଆପଣ ମୋ ପ୍ରଶ୍ନର ଉତ୍ତର ଦେଇପାରିବେ ତ? ମୋତେ ଆଦେଶ କରନ୍ତୁ, ମୁଁ ପ୍ରଶ୍ନ ପଚାରିବି। ବିକ୍ରମାଦିତ୍ୟ ଆଶ୍ଚର୍ଯ୍ୟ ହେଇଗଲେ, ଦାସୀ ମୋତେ ପ୍ରଶ୍ନ କରିବ, ସାମାନ୍ୟ ଦାସୀ ମୋତେ ପ୍ରଶ୍ନ କରିବ? ତଥାପି ପ୍ରଜା ମନ୍ତ୍ରୀମାନେ, ମନ୍ତ୍ରୀ ପରିଷଦଗଣ, ରାଜ ପରିଷଦଗଣ, ରାଜପୁରୋହିତଗଣ, ପଣ୍ଡିତମାନେ, ବିକ୍ରମାଦିତ୍ୟଙ୍କର ରାଜସଭାରେ ଏତେ ପଣ୍ଡିତମାନେ ଅଛନ୍ତି, ନବରତ୍ନ ପଣ୍ଡିତ ଅଛନ୍ତି, କାଳିଦାସ ବରାହମିହିର ଭଳି ପଣ୍ଡିତମାନେ ଅଛନ୍ତି। ତେଣୁ ରାଜା ବିକ୍ରମାଦିତ୍ୟ ଲଜ୍ଜିତ ହେଇ କହିଲେ, ଠିକ୍ ଅଛି ଦାସୀ, ପ୍ରଶ୍ନ କ'ଣ ତୋର କହ। ଦାସୀ ପ୍ରଶ୍ନ କଲା, ମହାରାଜ, ଆପଣ ଯେତେବେଳେ ଆପଣଙ୍କ ହଣ୍ଟର ପ୍ରହାରକ ମୋତେ ପ୍ରହାର କରୁଥିଲା, ମୁଁ ଆପଣଙ୍କ ମାଲିକକୁ ପଚାରୁଥିଲି। ଚମକି ପଡ଼ିଲେ ବିକ୍ରମାଦିତ୍ୟ, କହିଲେ, କ'ଣ ମୋ ମାଲିକ? ଆରେ ମୁଁ ତ ରାଜାଧିରାଜ। ନା, ନାଇଁ ମହାରାଜ, ଆପଣ ରାଜା, ଆପଣ ହେଉଛନ୍ତି ରାଜା, ଆପଣଙ୍କ ଉପରେ କିଏ ରାଜା ଅଛନ୍ତି ନା ନାହିଁ? ବିକ୍ରମାଦିତ୍ୟଙ୍କର ଚେତନା ପଶିଲା, କହିଲେ, ହଁ, ଠିକ୍ କଥା। କହିଲେ, ମହାରାଜ, ଆପଣ ହେଉଛନ୍ତି ରାଜା, କିନ୍ତୁ ରାଜାଧିରାଜ, ରାଜା ଏକ ରାମ, ପରଜା ସାରା ଦୁନିଆ, ରାଜା ଏକ ରାମ, ଜ୍ଞାନୀ ଏକ ରାମ, ମୂର୍ଖ ସାରା ଦୁନିଆ, ଜ୍ଞାନୀ ଏକ ରାମ, ଦାତା ଏକ ରାମ, ଭିକାରୀ ସାରା ଦୁନିଆ, ଦାତା ଏକ ରାମ। ବିକ୍ରମାଦିତ୍ୟ କହିଲେ, ହଁ। ଦାସୀ ବୁଝେଇଦେଲା, କହିଲା, ମହାରାଜ, ରାଜା ଏକ ରାମ, ପ୍ରଜା ସାରା ଦୁନିଆ, ଦାତା ଏକ ରାମ, ଭିକାରୀ ସାରା ଦୁନିଆ, ଜ୍ଞାନୀ ଏକ ରାମ, ମୂର୍ଖ ସାରା ଦୁନିଆ, ବୈଦ୍ୟ ଏକ ରାମ, ରୋଗୀ ସାରା ଦୁନିଆ। ସିଏ ଜ୍ଞାନୀ, ଆମେ ସମସ୍ତେ ମୂର୍ଖ। ସିଏ ଦାତା, ଆମେ ସମସ୍ତେ ଭିକାରୀ। ସିଏ ରାଜାଧିରାଜ, ଆପଣ ରାଜା। ବିକ୍ରମାଦିତ୍ୟଙ୍କର ଚେତା ପଶିଲା, ସାମାନ୍ୟ ଦାସୀ ମୋତେ କହୁଛି ତୁମେ ରାଜା, ଭଗବାନ ରାଜାଧିରାଜ ସତ କଥା କହୁଛି ତ? ଆଉ ନାଚାର ହେଇଗଲେ ବିକ୍ରମାଦିତ୍ୟ। ଦାସୀ କଥାକୁ ଶୁଣିବାକୁ ବାଧ୍ୟ ହେଲେ। କହିଲେ, ମହାରାଜ, ଆପଣଙ୍କ ଉପରେ ଯେଉଁ ରାଜାଧିରାଜ ପରମାତ୍ମା ଭଗବାନ ସଚ୍ଚିଦାନନ୍ଦ ଆଦିକନ୍ଦ ପଦ୍ମ ପଲାଶ ଲୋଚନ, ମୁଁ ତାଙ୍କୁ ପଚାରୁଥିଲି, ଆପଣଙ୍କ ମାଲିକକୁ, ଆପଣଙ୍କ ରାଜାକୁ ପଚାରୁଥିଲି। ବିକ୍ରମାଦିତ୍ୟ ଆଶ୍ଚର୍ଯ୍ୟ ହେଇଗଲା। ଆହୁରି କହିଲେ, କହଲୋ ଦାସୀ, ମୋର ଖୋଲିଦେଲୁ ଆଖି, ଆଉ କେଉଁ ରାଜା ପରେ ଦେଲୁ ତୁହି ସାକ୍ଷୀ? କହିଲେ, ଦାସୀ, ତୁ ମୋ ଆଖି ଖୋଲିଦେଲୁ, କହ ମୋ ରାଜାଧିରାଜକୁ କ'ଣ କହିଲୁ?
ନା, ହେ ମହାରାଜ, ଆପଣ ହେଉଛନ୍ତି ଏ ସଂସାରର, ଇଏ ଜଗତର, ଇଏ ଦୁନିଆର, ଇଏ ଭଙ୍ଗାଗଢ଼ା ସଂସାରର, ଇଏ ଯିବା ଆସିବା ସଂସାରର, ଇଏ ଅସତ୍ୟ ସଂସାରର ରାଜା ଆପଣ। ସତ୍ୟ ସଂସାରର ରାଜା ହେଉଛନ୍ତି ପରମାତ୍ମା ଭଗବାନ ରାମ, ରାଜାଧିରାଜ ସଚିଦାନନ୍ଦ। ମୁଁ ତାଙ୍କୁ ପଚାରିଲି, ପ୍ରଭୁ, ମୋ ରାଜାଙ୍କ ଗଦିରେ ମୁଁ, ଦର୍ଶକ ବନ୍ଧୁ, କଥା ଟିକେ ସୂକ୍ଷ୍ମ ବୁଝିବା ପାଇଁ, ସମସ୍ତେ ବୁଝି ହେବନି, ଟିକେ ସୂକ୍ଷ୍ମ ଭାବରେ ବୁଝିବା ଦରକାର। ଦାସୀ କହିଲା, ମହାରାଜ, ମୁଁ ମୋ ରାଜାଙ୍କ ଗଦିରେ 12 ମିନିଟ୍ ଶୋଇଲି ବୋଲି ମୋତେ 12 ଘଣ୍ଟା ଚାବୁକ ପ୍ରହାର ପାଇଁ ଆଦେଶ ମିଳିଲା। ମୋ ରାଜା ବିକ୍ରମାଦିତ୍ୟ ମହାରାଜ 40 ବର୍ଷ ହେଲା ଶୋଉଛନ୍ତି, ମୁଁ 40 ବର୍ଷ ହେଲା ବିଛଣା ବିଛେଇଛି ଗଦିରେ। ଗଦି କାହାର ନୁହେଁ। ଏ ସଂସାରେ ଯେତେ ସୁଖ ଦେଇଛି ଗୋବିନ୍ଦ, ସବୁ ତାହାରି ଲୀଳା, ତାର ଭଲ ମନ୍ଦ। ଦାସୀ କହିଲା, ମହାରାଜ, ଏ ସଂସାରରେ ଯିଏ ସୁଖ ପାଉଛି ଦେଇଛି ସେଇ, ଯିଏ ଦୁଃଖ ପାଉଛି ସେଇ ଦେଇଛି ସେଇ, ଯିଏ ଗଦିରେ ଶୋଉଛି ଦେଇଛି ସେଇ, ଯିଏ ଭୂମିରେ ଶୋଉଛି ଦେଇଛି ସେଇ, ଯିଏ ଉପାସ ରହୁଛି ଦେଇଛି ସେଇ, ଯିଏ ଭଲ ମନ୍ଦ ଖାଉଛି ଦେଇଛି ସେହି। ତେଣୁ ମୁଁ ରାଜାଙ୍କୁ, ଆପଣଙ୍କ ରାଜାଧିରାଜକୁ ପଚାରିଲି, ପ୍ରଭୁ, ମୁଁ ମୋ ରାଜାଙ୍କ ଗଦିରେ 12 ମିନିଟ୍ ଶୋଇଲା ପରେ 12 ଘଣ୍ଟାର ଚାବୁକ ପ୍ରହାରର ଆଦେଶ ମୋତେ ମିଳିଲା। ମୋ ରାଜାଧିରାଜ, ମୋ ରାଜା ବିକ୍ରମାଦିତ୍ୟ ତ 40 ବର୍ଷ ହେଲା ସେ ଗଦିରେ ଶୋଇଲେଣି। ମୁଁ 6 ଘଣ୍ଟା ମାଡ଼ ପାଇଁ ମୋ ଶରୀରରେ ଆଉ ଜାଗା ନାହିଁ। ମୋ ରାଜା ବିକ୍ରମାଦିତ୍ୟ 40 ବର୍ଷର ପ୍ରହାର ଯେତେବେଳେ ଖାଇବେ, ସେତେବେଳେ କ'ଣ ମୋ ମହାରାଜା ଇଏ ମାଡ଼ ସହିପାରିବେ? ଥରି ଉଠିଲା, ପାଦ ତଳୁ ମାଟି ଖସିଗଲା ଭଳିଆ ବିକ୍ରମାଦିତ୍ୟଙ୍କର ଲାଗିଲା। କହିଲେ ବିକ୍ରମାଦିତ୍ୟ, କହିଲେ, ଦାସୀଲୋ, ତୁ ମୋର ଆଖି ଆଜି ଖୋଲିଦେଲୁ। କାରଣ ମୁଁ ଯେଉଁ ଗଦିର ମୂଲ୍ୟ ନ ବୁଝି ତୋତେ 12 ଘଣ୍ଟାର ଦଣ୍ଡ ଦେଲି, ଆଜି ମୁଁ ସେ ଗଦିରେ ପ୍ରକୃତରେ 40 ବର୍ଷ ଶୋଉଛି। ଏ ସଂସାର କାର ନୁହେଁ, ଏକା ଗୋବିନ୍ଦର, ଗଦି ଠାରୁ ଭୂମିରେ ସବୁଟି ତାହାର। କ୍ଷଣିକ ସୁଖ ପାଇଁ ସଂସାରେ ମଣିଷ ମନରେ ଆଣେ ତାର କେଡ଼େ କେଡ଼େ ଆଶ। ଦାସୀ କହିଲା, ମହାରାଜ, ସଂସାରରେ କେହି କାହାର ନୁହେଁ। ଏ ସଂସାରରେ ଭଲ ମନ୍ଦ ସୁଖ ଦୁଃଖ ସବୁ ଜଣେଇ ଦେଇଛି। ତେଣୁ ପ୍ରତ୍ୟେକ ଲୋକ ପାଇଁ ଦଣ୍ଡ ଅଛି। ମୁଁ ମୋ ଗଦିରେ ଯେମିତି ଆପଣଙ୍କ ଗଦିରେ ଶୋଇଲି, ମୋତେ 12 ମିନିଟ୍ ପାଇଁ 12 ଘଣ୍ଟା ଚାବୁକ ପ୍ରହାର, ଆପଣ 40 ବର୍ଷ ଶୋଇଲେଣି, ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରୁଥିଲି। ବିକ୍ରମାଦିତ୍ୟ କହିଲେ, ଦାସୀ, ତୁ ମୋର ଆଜି ନୟନ ଖୋଲିଦେଲୁ, ମୋ ଆଖି ଖୋଲିଦେଲୁ, ମୋ ଚେତନା ଫେରେଇ ଦେଲୁ। ପ୍ରକୃତରେ ମୁଁ ତୋତେ 6 ଘଣ୍ଟା ପ୍ରହାର କରି ମହାଭୁଲ କରିଛି। ଦାସୀକି କ୍ଷମା ମାଗିଲେ, ଦାସୀକି ହାତ ଯୋଡ଼ିଦେଲେ, କହିଲେ, ତୁ ଆଜି ମୋତେ ଏକ ଶିକ୍ଷା ଦେଲୁ, ଇଏ ସଂସାରଟା ବିଚିତ୍ରମୟ ସଂସାର। ତ ଦର୍ଶକ ବନ୍ଧୁ, ସମୟ ହେଇଛି, ସମୟ ଆଜି ବାଣୀକି ବିଶ୍ରାମ ଦେବା। ଆସନ୍ତୁ 2 ମିନିଟ୍ ଭଗବାନଙ୍କର ପାବନ ନାମକୁ କୀର୍ତ୍ତନ କରିବା। ଶ୍ରୀକୃଷ୍ଣ ହରେ ରାଧେ କୃଷ୍ଣ ହରେ, ସୀତାପତି ହରେ ରଘୁନାଥ ହରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓಂ ତତ୍ସତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।